ସାଙ୍ଗସାଥି ଡକାଡକି ହୋଇ ଢେଙ୍କାନାଳର ସପ୍ତଶଯ୍ୟା ବୁଲିବାକୁ ଯାଇ ପାହାଡ଼ ଉପରକୁ ଚାଲିଗଲେ। ଆଉ ସେଠାରୁ ଫେରିବା ବାଟ ନ ପାଇ 12 ଘଣ୍ଟା ଧରି ପାହାଡ଼ ଉପରେ ଫସିଗଲେ 5 ଜଣ ଛାତ୍ର। ଏପରିକି ବିଳମ୍ବିତ ରାତି ଯାଏଁ ଭଗବାନଙ୍କ ଭରସାରେ ଏକ ଖୋଲ ଭିତରେ କାଟିବାକୁ ପଡ଼ିଥିଲା ସେମାନଙ୍କୁ, ଯେଉଁଠି ମୋବାଇଲ ଲାଗୁଥିଲା ନା ସେମାନଙ୍କର ଡାକ କେହି ଶୁଣିପାରୁଥିଲେ। ଶେଷରେ ପୋଲିସ, ବନ ବିଭାଗ ଓ ସ୍ଥାନୀୟ ଲୋକଙ୍କ ସର୍ଚ୍ଚ ଅପରେସନ ପରେ ନୂଆ ଜୀବନ ପାଇ ଉଦ୍ଧାର ହେଲେ କଟକର 4 ଓ ଢେଙ୍କାନାଳର ଜଣେ ଛାତ୍ର।
ଅଳ୍ପକେ ବର୍ତ୍ତିଗଲା 5 ଅମୂଲ୍ୟ ଜୀବନ। ଯେଉଁ ଜାଗାକୁ ଯିବାକୁ ସହଜରେ କେହି କେବେ ବି ଚିନ୍ତା କରିନଥାନ୍ତି, ସେଭଳି ଅପହଞ୍ଚ ପାହାଡ଼ ଶିଖରକୁ ସୁରକ୍ଷିତ ଭାବେ ଉଦ୍ଧାର ହୋଇଛନ୍ତି 5 ଛାତ୍ର। ଆଉ ଏହା ସମ୍ଭବ ହୋଇଛି ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଥିବା ବନ ବିଭାଗର 3ଟି ଟିମ୍, ସଦର ଥାନା ପୋଲିସ ଓ ସ୍ଥାନୀୟ ବାସିନ୍ଦାଙ୍କ ପ୍ରଚେଷ୍ଟା ଯୋଗୁଁ। ରବିବାର ଛୁଟିଦିନ କାଟିବାକୁ 5 ଜଣ ସାଙ୍ଗ ଢେଙ୍କାନାଳର ଅନ୍ୟତମ ମୁଖ୍ୟ ପର୍ଯ୍ୟଟନସ୍ଥଳୀ ସପ୍ତଶଯ୍ୟା ଆସିଥିଲେ। ସେମାନଙ୍କ ମଧ୍ୟରେ କଟକ ନୂଆପଡ଼ା ଲିଙ୍କ ରୋଡର 4 ଜଣ ସାଙ୍ଗ ଓ ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ କାମଧେନୁ କୋର୍ଟର ଜଣେ ଥିଲେ। ସମସ୍ତେ ମିଶି ସପ୍ତଶଯ୍ୟା ପାଦଦେଶରେ ଭୋଜିଭାତ କରିବା ପରେ ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରି ପାହାଡ଼ ଉପରକୁ ବୁଲିବାକୁ ବାହାରିଥିଲେ। ହେଲେ ପାହାଡ଼ର ଭୌଗୋଳିକ ସ୍ଥିତି ବାବଦରେ ଅବଗତ ନଥାଇ ସମସ୍ତେ ଉପରକୁ ଉପରକୁ ଚାଲି ଯାଇଥିଲେ। ଆଉ ଶେଷରେ ଫେରିବା ବେଳକୁ ବାଟ ହୁଡ଼ିଥିଲେ, ଯେଉଁଥିପାଇଁ ଦୀର୍ଘ ଘଣ୍ଟା ଧରି ସେମାନଙ୍କୁ ପାହାଡ଼ ଭିତରେ ରାସ୍ତା ଖୋଜିବାକୁ ପଡ଼ିଥିଲା। ଏହାରି ଭିତରେ ପ୍ରବଳ ବର୍ଷା ପବନ ହେବାରୁ ଆଉ ଆଗକୁ ବଢ଼ିପାରିନଥିଲେ। ଶେଷରେ ପାହାଡ଼ ଉପରେ ନେଟୱାର୍କ ଥିବା ଜାଗାକୁ ଯାଇ ପୋଲିସକୁ ଲାଇଭ୍ ଲୋକେସନ ପଠାଇଥିଲେ ଢେଙ୍କାନାଳ କାମଧେନୁ କୋର୍ଟର ଛାତ୍ର ହିମାଂଶୁ ଦାସ। ଆଉ ତାପରେ ସେମାନଙ୍କୁ ରେସ୍କ୍ୟୁ ପାଇଁ ଆରମ୍ଭ ହୋଇଥିଲା ଅଭିଯାନ।
ବହୁତ ସମୟ ଧରି ଏପଟ ସେପଟ ଏପଟ ସେପଟ ହେଲା ଭିତରେ ଯେତେବେଳେ ଆମେ ବାଟ ନ ପାଇଲୁ, ତାପରେ ଆମେ ଆମର ଘରକୁ କଣ୍ଟାକ୍ଟ କରିଥିଲୁ। ଘରେ ଆମକୁ ଜଣେଇଲେ ଯେ ଆମର ପୂର୍ବ ଦିଗ ଦେଖିକି ଆପଣ ଯାଆନ୍ତୁ, ପୂର୍ବ ଦିଗ ଦେଖିକି ଗଲେ ଆମର ମନ୍ଦିର ପାଖକୁ ପହଞ୍ଚିଯିବେ। ତ ଆମେ ପୂର୍ବ ଦିଗ ଦେଖିକି ମାଡ଼ି ଚାଲିଲୁ, ପୂର୍ବ ଦିଗ ଦେଖିକି ମାଡ଼ି ଚାଲିଲୁ, କିନ୍ତୁ ଆମକୁ କମ୍ପାସ ବି ଭୁଲ ଦେଖେଇଲା, ଯାହାଫଳରେ କି ଆମେ ପୂର୍ବ ଆସିବା ବଦଳରେ ପଶ୍ଚିମ ଦିଗ ଦେଇ ବହୁତ ଭିତରକୁ ପଳେଇଗଲୁ। ତେଣୁକରି ଆମେ ବହୁତ ଭିତରେ ଯାଇ ଫସିଗଲୁ, ଯେହେତୁ ଆମେ ଆଉ ତାପରେ ତା ଆଗକୁ ଆଉ ବାଟ ନଥିଲା, ବହୁତ ବଡ଼ ଖାଲ ଥିଲା।
ଗାଁ ଲୋକମାନେ ବହୁତ ସପୋର୍ଟ କରିଛନ୍ତି, ଫୋନ୍ କରିବା, ଟର୍ଚ୍ଚ ଲାଇଟ୍କୁ ପ୍ରୋଭାଇଡ଼ କରିବା, ଏସବୁ ଜିନିଷରେ ମାନେ it was a coordinated group effort. ଆଉ ସକ୍ସେସଫୁଲି 1, 1:30 ବେଳକୁ ତାଙ୍କ ଟିମ୍ ତଳକୁ ଓହ୍ଲେଇଲେ। Everyone were fit and fine, କିଛି ଏମିତି ଇସ୍ୟୁ ନଥିଲା। ସମସ୍ତଙ୍କୁ ତାପରେ ମେଡ଼ିକାଲ ଟେଷ୍ଟ ପାଇଁ ପଠାହେଲା ଆଉ ଆଜି ସକାଳେ ସେ ହ୍ୟାଣ୍ଡ ଓଭର ହେଇଥିବେ।
ସପ୍ତଶଯ୍ୟା ପାହାଡ଼ ନିକଟରେ ପହଞ୍ଚି ବନ ବିଭାଗର 3ଟି ଟିମ୍ ସହ ନିଜେ ବନଖଣ୍ଡ ଅଧିକାରୀ, ସଦର ରେଞ୍ଜରଙ୍କ ସହ ଢେଙ୍କାନାଳ ଏସ୍ପି, ସଦର ଥାନା ପୋଲିସ ଓ ସ୍ଥାନୀୟ ଲୋକେ ଘନ ଅନ୍ଧାର ଭିତରେ ହାତରେ ବାଡ଼ି, ଟର୍ଚ୍ଚ ଲାଇଟ୍, ହୁଇସିଲ୍ ଧରି ଆରମ୍ଭ କରିଥିଲେ ସର୍ଚ୍ଚ ଅପରେସନ। ଶେଷରେ ଦୀର୍ଘ ଘଣ୍ଟାର ଅପରେସନ ଲାଗିଥିଲା ବିରାମ। ଆଉ ପାହାଡ଼ର ଏକ ଖୋଲ ନିକଟରେ ଅଟକି ରହିଥିବା ଛାତ୍ରଙ୍କ ନିକଟରେ ବନ ବିଭାଗ ଓ ପୋଲିସ ପହଞ୍ଚି ସେମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରି ପାଦଦେଶକୁ ଆଣିବାରେ ସକ୍ଷମ ହୋଇଥିଲେ। ଉଦ୍ଧାର ପରେ ଡିଏଫ୍ଓ କହିଛନ୍ତି, ଖୁବ୍ଶୀଘ୍ର ପାହାଡ଼ ନିକଟବର୍ତ୍ତୀ ଅଞ୍ଚଳରେ ସଚେତନ ପାଇଁ ସାଇନବୋର୍ଡ ଲଗାଯିବ। ଏଭଳି ଘଟଣାର ଯେଭଳି ପୁନରାବୃତ୍ତି ନ ହୁଏ ସେଥିପ୍ରତି ଧ୍ୟାନ ଦିଆଯିବ। ଏପଟେ ଉଦ୍ଧାର ପରେ ସମସ୍ତ ଛାତ୍ରଙ୍କୁ ପ୍ରାଥମିକ ଚିକିତ୍ସା ସହ ପରୀକ୍ଷା ନିରୀକ୍ଷା ପାଇଁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ପରେ ପୋଲିସ ପକ୍ଷରୁ ସେମାନଙ୍କୁ ଖାଦ୍ୟ ଖାଇବାକୁ ଦେବା ସହ ସେମାନଙ୍କ ପରିବାରକୁ ହସ୍ତାନ୍ତର କରାଯାଇଛି।
ଖବର ପାଇବା ମାତ୍ରେ ତତ୍କ୍ଷଣାତ୍ ଢେଙ୍କାନାଳ ଏସ୍ପି ସାର୍ ନିର୍ଦ୍ଦେଶ କ୍ରମେ ଏସ୍ପି ସାର୍ ନିଜେ ବି ସ୍ପଟରେ ଉପସ୍ଥିତ ଥିଲେ। ଢେଙ୍କାନାଳ ବନଖଣ୍ଡର ସମସ୍ତ ଅଧିକାରୀ, ଅଧିକ ଅଧିକାରୀ ଥିଲେ। ଆମର SDPO sir, IIC ମୁଁ ଥିଲି, ଆମର ଟାଉନ୍ ଆଇଆଇସି ସମସ୍ତେ ତଥା ଫୋର୍ସ ଥିଲେ। ସେମାନେ ଖୋଜାଖୋଜି କରି ରାତି ପ୍ରାୟ 2ଟା ବେଳକୁ ଟ୍ରେସ୍ ଆଉଟ୍ ହେଲେ। ଟ୍ରେସ୍ ରେସ୍କ୍ୟୁ କରାଇ ମେଡ଼ିକାଲ ଟ୍ରିଟମେଣ୍ଟ କରାଇ।
ଉଚିତ ସମୟରେ ବନ ବିଭାଗ, ପୋଲିସ ଓ ସ୍ଥାନୀୟ ବାସିନ୍ଦାଙ୍କ ଦୁଃସାହସିକ ପଦକ୍ଷେପ ପାଇଁ ପାହାଡ଼ ଶିଖରରୁ ଅନ୍ଧାର ରାତିରେ ସୁରକ୍ଷିତ ଭାବେ ଉଦ୍ଧାର ହୋଇଛନ୍ତି 5 ଛାତ୍ର। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ସଙ୍କଟରେ ମୂର୍ତ୍ତି କାରିଗର, ଅନ୍ଧକାର ଆଡ଼କୁ ଠେଲି ହୋଇଯାଉଛି ବରଗଡ଼ ଜିଲ୍ଲା କଟାପାଲି ଗାଁର ମୂର୍ତ୍ତି କାରିଗରଙ୍କର ଜୀବନ ଜୀବିକା। କୌଳିକ ବୃତ୍ତି ଆପଣାଇଥିବା ମୂର୍ତ୍ତି କାରିଗରଙ୍କୁ ରାଜ୍ୟ ସରକାରଙ୍କ ହସ୍ତଶିଳ୍ପ ବିଭାଗ ପକ୍ଷରୁ ପରିଚୟପତ୍ର ମିଳିଛି। କିନ୍ତୁ ବହୁ ବର୍ଷ ବିତି ଯାଇଥିଲେ ବି ଶହ ଶହ ମୂର୍ତ୍ତି କାରିଗରଙ୍କୁ ମିଳିନି ସରକାରୀ ସହାୟତା। ସେପଟେ ମୁଖ୍ୟମନ୍ତ୍ରୀ କାରିଗରଙ୍କ ମୂର୍ତ୍ତି ଦେଖି ପ୍ରଶଂସା କରିବା ସହିତ ସେମାନଙ୍କ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ପିତ୍ତଳ ମୂର୍ତ୍ତି କାରିଗରଙ୍କ ଗାଁ ବରଗଡ଼ ଜିଲ୍ଲା କଟାପାଲି। ରାଜ୍ୟ ହେଉ କି ଦେଶ, ସବୁଠି ରହିଛି କଟାପାଲି ଗାଁର ମୂର୍ତ୍ତି କାରିଗରଙ୍କ ହାତ ତିଆରି ବିଭିନ୍ନ ପ୍ରକାର ଦେବୀ ଦେବତାଙ୍କ ପିତ୍ତଳ ମୂର୍ତ୍ତି।
ରାଜ୍ୟ ସରକାରଙ୍କ ହସ୍ତଶିଳ୍ପ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ତାଲିମ ନେଲା ପରେ ଭାଗୀରଥୀ ମହାରଣା 10 ବର୍ଷ ଧରି ପିତ୍ତଳରେ ରାଧାକୃଷ୍ଣ, ଜଗନ୍ନାଥ, ହନୁମାନ, ଶିବ ପାର୍ବତୀ, ଲକ୍ଷ୍ମୀନାରାୟଣ ଭଳି ଦେବତାଙ୍କର ଭଳିକି ଭଳି ମୂର୍ତ୍ତି ତିଆରି କରି ସମଗ୍ର ଦେଶରେ ଭିନ୍ନ ପରିଚୟ ସୃଷ୍ଟି କରିଛନ୍ତି। ନିଜେ ଭାଗୀରଥୀ ବର୍ଷକୁ 15 ଲକ୍ଷ ଟଙ୍କା ରୋଜଗାର କରିବା ସହ ଗାଁର 20ଟି ପରିବାରକୁ କରିଛନ୍ତି ରୋଜଗାରକ୍ଷମ। ହସ୍ତଶିଳ୍ପ ବିଭାଗ ପକ୍ଷରୁ ମୂର୍ତ୍ତି କାରିଗରଙ୍କୁ ଚିହ୍ନଟ କରି ସେମାନଙ୍କୁ ପ୍ରଦାନ କରାଯାଇଛି ପରିଚୟପତ୍ର। ହେଲେ ବର୍ଷ ପରେ ବର୍ଷ ବିତିଗଲେ ବି କୌଣସି କାରିଗରଙ୍କୁ ମିଳିନି ସରକାରୀ ସହାୟତା କି ମିଳିନି ପ୍ରଶିକ୍ଷଣ। କଞ୍ଚାମାଲ ଓ ବଜାର ବ୍ୟବସ୍ଥା ନଥିବାରୁ ଏବେ ଏହି ଶହ ଶହ ମୂର୍ତ୍ତି କାରିଗରଙ୍କ ଜୀବନ ଜୀବିକା ସଙ୍କଟ ଦେଇ ଗତି କରୁଛି। ଲକ୍ଷ ଲକ୍ଷ ଟଙ୍କାର ପିତ୍ତଳ ମୂର୍ତ୍ତି ବିକ୍ରି ହୋଇନପାରି ଖତ ଖାଉଛି।
ଆଗେ ଥିଲା 150 ଶାଳ, ଏବେ ବର୍ତ୍ତମାନ 10ଟା ଶାଳ ଚାଲୁନାହିଁ। ମାନେ ଯେତିକି ଜିନିଷ ବାହାରୁଛି, ଏରା ସବୁ ମୋଟା ଜିନିଷ। ଯଦି ମେସିନ୍ ବାହାରି ପଡ଼ିଲାଣି, ଭାରତରେ ସବୁ ବଡ଼ ବଡ଼ ମେସିନ୍ ଅଛି, ଆମ ଓଡ଼ିଶାରେ କିଛି ନାହିଁ, କାରିଗର ପାଖରେ କିଛି ନାହିଁ। ଯଦି ମେସିନ୍ ବ୍ୟବସ୍ଥା କରିଦିଅନ୍ତେ, ହାଲକା ବାହାରନ୍ତା ଆଉ ସାରା ଓଡ଼ିଶାରେ ବି ମାଲ ସପ୍ଲାଏ ହୁଅନ୍ତା।
ଆମର ଆଗ ଯେଉଁ କଂସା କାମ ଥିଲା ତ ସେଟା ତ ବନ୍ଦ ହେଇଛି ବୋଲେ ସରକାରରୁ ଆମେ କିଛି ହେଟା ପାଇ ନାଇଁ ପାରବାର୍।
ପରିଚୟ ପତ୍ର ମିଳିଛି?
ପରିଚୟ ପତ୍ର ମିଳିଛି ଆଜ୍ଞା। ଆଉ ଯଦି ସରକାର ଆମକୁ ସ୍ଥାୟୀ ଆକାରରେ ଆମର କିଛି ସୁବିଧା କରିଦେଇ ପାରତେ ବୋଲେ ଭଲ ହେତା।
ବିକ୍ରି ଚାହିଦା ବହୁତ ଅଛି ମାର୍କେଟରେ, ପୁରା ସାରା ଆମର ଭାରତରେ ବୋଲି କ'ଣ, ସାରା ବିଶ୍ୱରେ ଅଛି। ଲେକିନ୍ କ'ଣ ଆମକୁ କଞ୍ଚାମାଲ ଠିକ୍ ହିସାବରେ ନାଇଁ ମିଳବାର୍।
ମାର୍କେଟିଂ ବ୍ୟବସ୍ଥା?
ମାର୍କେଟିଂ ବ୍ୟବସ୍ଥା ବି କିଛି ନାଇଁନ।
ସଙ୍କଟରେ ମୂର୍ତ୍ତି କାରିଗର। ଅନ୍ଧକାର ଆଡ଼କୁ ଠେଲି ହୋଇଯାଉଛି ବରଗଡ଼ ଜିଲ୍ଲା କଟାପାଲି ଗାଁର ମୂର୍ତ୍ତି କାରିଗରଙ୍କ ଜୀବନ ଜୀବିକା। ଭାଗୀରଥୀ ଓ ତାଙ୍କ ସହଯୋଗୀଙ୍କ ହାତ ତିଆରି ମୂର୍ତ୍ତି ସମଗ୍ର ଦେଶ ଓ ବିଦେଶରେ ବେଶ୍ ଚାହିଦା ରହିଛି। ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରୁ କେଜି 500 ଟଙ୍କାରେ କଞ୍ଚାମାଲ କିଣି ତାକୁ ଡିଜାଇନ୍ କରି ବହୁ ପରିଶ୍ରମ କରି ଏମାନେ ମୂର୍ତ୍ତି ତିଆରି କରୁଛନ୍ତି। କିନ୍ତୁ ହସ୍ତଶିଳ୍ପ ବିଭାଗ ପକ୍ଷରୁ ବଜାର ବ୍ୟବସ୍ଥା କରାଯାଉନାହିଁ। କିଛି ବର୍ଷ ତଳେ ମୂର୍ତ୍ତି କାରିଗରଙ୍କ ବିକାଶ ପାଇଁ ବିଭାଗ ପକ୍ଷରୁ 2 କୋଟି 70 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। କଟାପାଲି ଗାଁରେ ନୂତନ ଘର ନିର୍ମାଣ ପାଇଁ ଜାଗା ବି ଚିହ୍ନଟ ହୋଇଥିଲା, ହେଲେ ତାହା ଫାଇଲ୍ ଭିତରେ ହଜିଯାଇଛି। ଏହାରି ଭିତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବରଗଡ଼ ଗସ୍ତ କରିବା ସମୟରେ ମୂର୍ତ୍ତି କାରିଗରମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସେମାନଙ୍କ ଦୁଃଖ କଥା ଶୁଣାଇଥିଲେ। ଆଉ ମୁଖ୍ୟମନ୍ତ୍ରୀ କାରିଗରଙ୍କ ମୂର୍ତ୍ତି ଦେଖି ପ୍ରଶଂସା କରିବା ସହ ସେମାନଙ୍କ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସେପଟେ ବରଗଡ଼ ହସ୍ତଶିଳ୍ପ ସହକାରୀ ନିର୍ଦ୍ଦେଶକ କହିଛନ୍ତି, ଆଗାମୀ ଦିନରେ କଟାପାଲି ଗାଁର ମୂର୍ତ୍ତି କାରିଗରଙ୍କୁ ସମସ୍ତ ପ୍ରକାର ସୁବିଧା, ସରକାରୀ ସହାୟତା ଏବଂ ତାଲିମ ଯୋଗାଇ ଦିଆଯିବ।
ଏମାନଙ୍କୁ ପରିଚୟ ପତ୍ର ମଧ୍ୟ ମିଳିଛି ମୂର୍ତ୍ତି ତିଆରି କରିବାର କାରିଗରୀର, କିନ୍ତୁ କିଛି ଲାଭ ହୋଇନାହିଁ। ଏମାନେ ବହୁତ ପରିଶ୍ରମ କରି ମଧ୍ୟ କିଛି ଫାଇଦା ପାଇପାରୁନାହାନ୍ତି। ଏମାନଙ୍କର ନିଜସ୍ୱ ଘର ମଧ୍ୟ ନାହିଁ, ସେଥିପାଇଁ ସେମାନେ ବହୁତ ଅସୁବିଧାରେ ଚଳୁଛନ୍ତି।
ତାଙ୍କ ଜିନିଷର ବିକ୍ରି କରିବା ମଧ୍ୟ ଆମର ଓଡ଼ିଶା ସରକାର ତରଫରୁ ବିଭିନ୍ନ ଏକ୍ଜିବିସନ୍ ମଧ୍ୟ ଯୋଜନା ଦିଆଯାଉଛି ଏବଂ ଆମେ ଚାହୁଁଛୁ କି ସେମାନଙ୍କର ନିଜର ତାଙ୍କ ଗାଁର ମାନେ ଯେଉଁ ତାଙ୍କର କୌଶଳକୁ ମାନେ ବଜାୟ ରଖିବା ପାଇଁ ଏକ ସିଏଫ୍ସିର ମଧ୍ୟ ଯୋଜନା କରାଯାଇଛି।
ସଙ୍କଟରେ ମୂର୍ତ୍ତି କାରିଗର ବଞ୍ଚିବା ପାଇଁ କରୁଛନ୍ତି ଅହୋରାତ୍ର ସଂଘର୍ଷ। ନା ମିଳୁଛି କଞ୍ଚାମାଲ, ନା ମିଳୁଛି ସରକାରୀ ସୁବିଧା। ଦୁର୍ବିସହ ହୋଇପଡ଼ୁଛି ସେମାନଙ୍କର ଜୀବନ ଜୀବିକା। ସମସ୍ତଙ୍କ ଗୋଟେ ଡିମାଣ୍ଡ, ମୁଖ୍ୟମନ୍ତ୍ରୀ ଆମ ଗୁହାରି ଶୁଣନ୍ତୁ ଏବଂ ଏ ମୂର୍ତ୍ତି କାରିଗରଙ୍କ ବଞ୍ଚିବା ପାଇଁ ସମସ୍ତ ପ୍ରକାର ସରକାରୀ ସୁବିଧା ଯୋଗାଇ ଦେବାକୁ କଣ୍ଟାପାଲି ଗାଁର ମୂର୍ତ୍ତି କାରିଗରମାନେ ଦାବି କରିଛନ୍ତି। ବରଗଡ଼ ଜିଲ୍ଲା କଣ୍ଟାପାଲି ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଆମ୍ବ ଚାଷ କରାଇଛି ଲକ୍ଷପତି। ପିଲାରୁ ବୁଢ଼ା ସମସ୍ତେ ଭଲ ପାଆନ୍ତି ଆମ୍ବ ଖାଇବାକୁ। କଞ୍ଚା ଆମ୍ବକୁ ଲୁଣ ଲଙ୍କା ଦେଇ ଖାଇବା କୁହନ୍ତୁ କି ପାଚିଲା ଆମ୍ବକୁ କାଟି କରି ଖାଇବା ଅବା ଗଛରୁ ତୋଳି ସିଧା ଚୋବାଇ ଖାଇବା, ଆମ୍ବ ସମସ୍ତଙ୍କର ପ୍ରଥମ ପସନ୍ଦ। ଆଉ ଏ ଆମ୍ବକୁ ଚାଷ କରି ବେଶ ଚର୍ଚ୍ଚାରେ ଅଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ସିନ୍ଦୁରପୁର ଗାଁର ଚାପଧାରୀ ହୋତା। ନିଜ ବଗିଚାରେ 100ଟି ଗଛ ଲଗାଇ ଆମ୍ବକୁ ଦେଶ ବିଦେଶକୁ ପଠାଉଛନ୍ତି। ରାଜ୍ୟସ୍ତରରେ ମଧ୍ୟ ହୋଇଛନ୍ତି ପ୍ରଶଂସିତ। 10 ଜଣ ଶ୍ରମିକଙ୍କୁ ଦେଉଛନ୍ତି ରୋଜଗାର।
ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଅନ୍ତର୍ଗତ ସିନ୍ଦୁରପୁର ଗାଁରେ ରହିଛି ଚାପଧାରୀ ହୋତାଙ୍କ ଆମ୍ବ ବଗିଚା। ତାଙ୍କ ଆମ୍ବ ବେଶ୍ ସୁଆଦିଆ, ତେଣୁ ଲୋକେ ଆଗ୍ରହର ସହିତ ଅପେକ୍ଷା କରିଥାନ୍ତି ନେବା ପାଇଁ। ବଗିଚାରେ ଲାଗିଛି 100ଟି ଆମ୍ବ ଗଛ, ବିଶେଷ କରି ଦଶେରୀ, ଆମ୍ରପାଲି, ଆଖୁରସ ଓ ତୋତାପୁରୀ। ଚାପଧାରୀ ଏହି ଆମ୍ବ ଚାଷ 1995 ମସିହାରୁ ଲଗାଇଥିଲେ। ଏବେ ଆର୍ଥିକ ଲାଭ ସହ ଲୋକଙ୍କୁ ରୋଜଗାର ଦେଉଛନ୍ତି। ଏଥିରେ କୌଣସି କୀଟନାଶକ ଔଷଧ ବ୍ୟବହାର ହୁଏ ନାହିଁ ବୋଲି କୁହନ୍ତି ଚାପଧାରୀ। ଆମ୍ବକୁ ଗଛରେ ହିଁ ପାଚିଲା ପରେ ତୋଳାଯାଏ, ତେଣୁ ଖୁବ୍ ସୁଆଦିଆ ଲାଗେ।
ଏହି କାମରେ ତାଙ୍କ ପୁଅଙ୍କ ସହ 10 ଜଣ ଶ୍ରମିକ ମଧ୍ୟ ଆମ୍ବ ପ୍ୟାକିଂ ସହ ଟ୍ରାନ୍ସପୋର୍ଟରେ ସହଯୋଗ କରନ୍ତି।
ପଇସା ଆଗେ ଆମେ ବିଶେଷ ନାଇଁ ଦେଖୁ, ଆମେ ଗ୍ରାହକକେ ଦେଖସୁଁ ଏବଂ ବ୍ୟବସାୟୀ ନାଇଁ ଦଉଁ। ଏତ୍କି ହିସାବେ ଗ୍ରାହକମାନେ ଆସି ନେସନ୍ ଏଠାନୁ ଯେ ପ୍ରାୟ ଇଣ୍ଡିଆ ବାହାରକେ ବି ଆମର ଆମ୍ ଯାଉଛେ, କେବଳ ଖାଉଟି ମାନେ ନେସନ୍। ଆଉ ଏତେ ଆଗ୍ରହରେ ନେସନ୍ ଆନସନ୍ ଯେ ଆମର ଏ ଆମ୍ ଟାଇମ୍କେ ପୁରା ଗାଡ଼ି ଲାଗ୍ସି, ଲାଇନ୍ ଲାଗ୍ସି, 10-10 କେଜି, 5-5 କେଜି ନେଇକରି 5ଟା 4ଟା ଲେଖାନ୍ ଗାଡ଼ି ଲାଗିଥିସି। ଆମେ ସେଥିରେ ବହୁତ ଖୁସି ଅନୁଭବ କରସୁଁ।
ଚାପଧାରୀ ହୋତାଙ୍କର ବଗିଚାରେ କାମ କରସୁଁ, ବାରମାସୀ କାମ କରସୁଁ। ଆମ୍ ଚାଷ ବି, ଆମ୍ ବି ଚାଷ କରସନ୍, ଆମ୍ ବି ଭଲ୍ ଲାଗ୍ସି। ଧାନ ଚାଷ ବି କରସନ୍। ଆର୍ ମାନଙ୍କୁ ଆମ୍ ଗଛ ଜଗା ହେଇଛି, ଆର୍ ଆରିରୁ ସବୁ ଆମ୍ ଗଛ ଜଗା ହେଇଛି। ଧାନ ଫସଲ ବି ହେସି, ଆମ୍ ବି ହେସି, ସବୁ ବି ହେସି।
ଏଠାରେ 10ରୁ 12 ଜଣଙ୍କୁ ରୋଜଗାର ମଧ୍ୟ ଦେଇଛନ୍ତି ଚାପଧାରୀ। ଦୀର୍ଘ 10 ବର୍ଷ ଧରି କାମ କରୁଥିବା ଶ୍ରମିକ ବେଶ୍ ଖୁସି ଥିବା କହିଛନ୍ତି। ଏଠାରୁ ଦରମା ପାଇ ପରିବାର ପ୍ରତିପୋଷଣ କରନ୍ତି। ପ୍ରାକୃତିକ ଉପାୟରେ ଓ କୀଟନାଶକ ଔଷଧ ବ୍ୟବହାର ନ କରୁଥିବା ଯୋଗୁଁ ଆମ୍ବ ସୁଆଦିଆ ଲାଗେ ବୋଲି କୁହନ୍ତି ଗ୍ରାହକ। ଏହି ବଗିଚାରୁ ଆମ୍ବ ଦେଶ ବିଦେଶକୁ ପଠାଯାଏ।
ବିଙ୍କାର ସିନ୍ଦୁରପୁର ଚାପଧାରୀ ହୋତା, ତାଙ୍କର ଆମ୍ବ ବହୁତ ମିଠା। ମୁଇଁ ପ୍ରତ୍ୟେକ ବର୍ଷ ଆନ୍ସି। ମାନେ ଆମ୍ବର ବିଭିନ୍ନ ପ୍ରକାର ଆମ୍ବ କରୁଛନ୍, ଅନେକ ପ୍ରକାର ଆମ୍ବ ହୁଏ, ଆର୍ ପ୍ରତ୍ୟେକ ଆମ୍ବ ତାଙ୍କର ବଢ଼ିଆ, ପୁରା ବହୁତ ଟେଷ୍ଟ।
ପ୍ରାୟ 100ରୁ ଅଧିକ ପ୍ରକାରର ଆମ୍ବ ଗଛ ଲଗେଇ ନିଜେ ସ୍ୱାବଲମ୍ବନଶୀଳ ହେଇଛନ୍ ଏବଂ ଅନ୍ୟମାନଙ୍କୁ ବି ମଧ୍ୟ ସେ ରୋଜଗାର ଦେଇଛନ୍। ବିଭିନ୍ନ ସ୍ୱାଦିଷ୍ଟ ଆମ୍ବ ତାନେ ତାଙ୍କର ବଗିଚାରେ ଅଛି। ଜିଲ୍ଲା ତଥା ଜିଲ୍ଲା ବାହାରକୁ ସେ ଆମ୍ବ ରପ୍ତାନୀ କରିକି ଅନ୍ୟମାନଙ୍କୁ ମଧ୍ୟ ରୋଜଗାର ଦେଇଛନ୍।
ଚାପଧାରୀଙ୍କ ନିଜସ୍ୱ ଉଦ୍ୟମ ଯୋଗୁଁ ରାଜ୍ୟ ସ୍ତରରେ ମଧ୍ୟ ସଫଳ ଚାଷୀ ଭାବେ ଅନେକ ଥର ସମ୍ମାନିତ ହୋଇପାରିଛନ୍ତି। ବାସ୍ତବରେ ପ୍ରଶଂସନୀୟ। ନିଜ ଜମିର ହିଡ଼ରେ ଆମ୍ବ ଚାଷ ଓ ପରେ ଧାନ ଚାଷ କରି ସ୍ୱାବଲମ୍ବୀ ହୋଇ ଅନ୍ୟକୁ ଯୋଗାଇଛନ୍ତି ଜୀବିକାର ରାହା। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ନିମ୍ନମାନର କାମ କରି ମାଲେମାଲ ଠିକାଦାର ଓ ଯନ୍ତ୍ରୀ। କୋଟି କୋଟି ଟଙ୍କା ବ୍ୟୟ ଅଟକଳରେ ରାସ୍ତା ନିର୍ମାଣ କରାଯାଉଥିବା ବେଳେ ଠିକାଦାରଙ୍କ ମନମାନି ସହିତ ନିମ୍ନମାନର କାମ କରି ଲକ୍ଷାଧିକ ଟଙ୍କା ଆତ୍ମସାତ କରୁଥିବାର ଅଭିଯୋଗ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରର ତ୍ରିବେଣୀ ଛକରୁ ମେଣ୍ଢାମାଳକୁ ସଂଯୋଗ କରୁଥିବା ରାସ୍ତା। ଏହି ରାସ୍ତା ଦେଇ ଦୈନିକ ହଜାର ହଜାର ଲୋକ ଯାତାୟାତ କରୁଥିବା ବେଳେ ଅତି ନିମ୍ନମାନର କାମ ହେଉଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଅଞ୍ଚଳବାସୀ। କାମ ଚାଲିଥିବା ସ୍ଥାନରେ ଜେଇ, ଏସ୍ଡିଓ ଉପସ୍ଥିତ ରହୁନଥିବାର ଅଭିଯୋଗ କରିଛନ୍ତି ଲୋକେ। ସେପରି ବାଗଡ଼ିଆ ନାଳ ଉପରେ ଥିବା ପୁରୁଣା ସେତୁକୁ ମରାମତି କରି ଟଙ୍କା ହଡ଼ପ କରିବାକୁ ଚାଲିଛି ମସୁଧା। 30 ବର୍ଷର ଏହି ସେତୁର ଉଭୟ ପାର୍ଶ୍ୱରେ ଥିବା ଗାର୍ଡ ୱାଲ୍କୁ ଭାଙ୍ଗି ଦେଇଛି ଠିକା ସଂସ୍ଥା। ଏବେ ବର୍ଷା ଋତୁ ଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ ବୋଲି ଅଭିଯୋଗ କରିଛନ୍ତି। ସେପଟେ ନିଜେ ତଦାରଖ କରିବା ସହିତ ଅନିୟମିତତା ଥିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଅଧୀକ୍ଷଣ ଯନ୍ତ୍ରୀ।
ବ୍ରିଜ୍ କରବାର୍ ଲାଗି ଆମେ ଦାବି କରୁଛୁଁ, ପୁରା ଏ ବ୍ରିଜ୍କେ ଭଙ୍ଗାଯାଉ ଆର୍ ନୂଆ ବ୍ରିଜ୍ ପୁରା ବନାଯାଉ। ବ୍ରିଜ୍ ହେଲେ ଆର୍ ବହୁତ ଲୋକ ଯାତାୟାତ କରୁଛନ୍। ଆର୍ ଏଇଟା ପୁରୁଣା ବ୍ରିଜ୍, ଏଇଟା କେତେବେଲେ ଭାଙ୍ଗି ବି ଯିବା, ଏଥିରୁ ଠିକ୍ ଠିକଣା ନାଇଁ। 20-25 ବର୍ଷ ହେଲାନ ଏ ବ୍ରିଜ୍।
ଏଇ ରାସ୍ତାଟା ହେଉଛି ଆମର ବିୟମପୁର ବ୍ଲକର ମୁଖ୍ୟ ରାସ୍ତା କହିଲେ ଚଳେ। ଏଇ ରାସ୍ତାଟାକେ ଯେନ୍ କାମ କଲେ ତାଙ୍କର ହିସାବରେ 6 ମାସ ହେଲାନ କରୁଛନ୍, ଆଜି ଟିକେ କଲେ କାଲକେ ଟିକେ କରୁଛନ୍। ତାହିଁରୁ ଏଥିରେ ଜେଇ ନାହିଁ କି SDO ନାହିଁ, କେହି ନାହିଁ। ତାର ବାଦ ଇ ପୁରୁଣା ବ୍ରିଜ୍କେ ଦୁଇ ପଟୁ ଖାପି ଦେଇକିରି କରବାର୍ ଲାଗି ଚେଷ୍ଟା କରିଥିଲେ। ସେଟା ବି ଯଦି କଲେ ଆଗରୁ କରବାର୍ କଥା, ଜୁନ୍ 15 ହେଲାନ ଇଗଡ଼ି ସେଟାକେ କାମ କରୁଛନ୍। ଆର୍ ଦୁଇ ଆଡ଼ୁ ଭାଙ୍ଗି ଦେଇକିରି ଇଗଡ଼ି ବନ୍ଦ କରିଦେବାକେ ଚାହିଁଲେନ। ଇଗଡ଼ି ବନ୍ଦ କରିଦେଲେ ବର୍ଷା ହେଲେ କି ଇଟାକେ ଭାଙ୍ଗିଦେବା ବର୍ଷାରେ, କାହିଁ ଲାଗି ସେ ୱାଲ୍ଟାକେ ଭାଙ୍ଗି ଦେଇଛନ୍।
ବ୍ରିଜ୍ର ଲାଗି ଆମର ଦାବି, ଆମର ମେଣ୍ଡାମାଲ ଆଉ ରାସ୍ତା କାମ ତ ହେନ୍ତା ନିମ୍ନ ଭାବରେ ହେଉଛେ। ଆର୍ ଆମର ବୀରମହାରାଜପୁର ବ୍ଲକର ମୁଖ୍ୟ ରାସ୍ତା ଆମର ମେଣ୍ଡାମାଲ ରାସ୍ତା, ଏନେ ଗୋଟେ ପାଣି ନାଳ ଅଛେ, ଏ ବହୁତ ଅସୁବିଧା ହେବାକେ ଯାଉଛେ। ଏଇ ଏନେ ମେଡ଼ିକାଲ କେସ୍ ବି ସବୁବେଲେ ଯାଉଛେ।
ନାଇଁ, ଆପଣଙ୍କ ପାଖରୁ ତ ଅଭିଯୋଗ ଶୁଣିଲି ମୁଁ। ପ୍ରଥମେ ଆମର ଯେଉଁ ଅଛନ୍ତି ସହକାରୀ ନିର୍ବାହୀ ଯନ୍ତ୍ରୀ ବିଏମ୍ପୁର, ତାଙ୍କୁ ପଚାରିବି କ'ଣ ଜିନିଷ ହେଇଛି, ଆଉ ନିଜେ ଯାଇକି ତଦାରଖ କରିବି କାମଟା କେତେ ଦୂର ସତ୍ୟାସତ୍ୟ ଅଛି। ଯଦି ଖରାପ କାମ କରିଛି ତାକୁ ନିହାତି ଭାବରେ କଣ୍ଟ୍ରାକ୍ଟରକୁ ଆକ୍ସନ୍ ନେବ, ସେ ଉଠେଇବ, ନୂଆ ପୁଣି ସେଥିରେ ଆଉ ଥରେ ପକେଇକି କାମଟା କମ୍ପ୍ଲିଟ୍ କରାହେବ ତାକୁ। ଆଉ ହେନ୍ସଫୋର୍ଥ ବି ଯେଉଁ କାମ ହେବ ତାକୁ ମୁଁ ଆମର ନିର୍ବାହୀ ଯନ୍ତ୍ରୀ ଜେଇଙ୍କୁ କହୁଛି, ସେ ଡେ ଟୁ ଡେ ଯାଇକି ରିପୋର୍ଟ କରିବେ ମୋତେ, ଆଉ କାମଟା କେମିତି ଠିକ୍ସେ ହେବ ସେଟା ତାକୁ ତଦାରଖ।
ଘର ବାରଣ୍ଡାରେ ହାତୀ ପଲ ଦେଖି ଲୋକେ ଛାନିଆ। କେନ୍ଦୁଝରରେ ଗୋଟିଏ ପଟେ 24 ଟିକିଆ ହାତୀପଲଙ୍କ ଉପଦ୍ରବରେ ଲୋକେ ଭୟଭୀତ ଥିବାବେଳେ ଅନ୍ୟପଟେ ହାତୀପଲଙ୍କ କାଦୁଅ ଖେଳ ସହିତ ବାତ୍ସଲ୍ୟ ମମତା ଲୋକଙ୍କ ହୃଦୟକୁ ଛୁଇଁଛି। ଗୋଟିଏ ପଟେ 24 ଟିକିଆ ହାତୀପଲ ଦୀର୍ଘ ସମୟ ଧରି କାଦୁଅରେ ଖେଳିବା ଦୃଶ୍ୟ ଲୋକେ ମନ ଭରି ଉପଭୋଗ କରୁଥିବା ବେଳେ ଏକ ହାତୀ ଛୁଆକୁ ମା ହାତୀ ସ୍ତନ୍ୟପାନ କରାଇବା ଦୃଶ୍ୟ ଲୋକଙ୍କ ହୃଦୟକୁ ଛୁଇଁଛି। ଅତି ନିକଟରୁ ଏସବୁ ବିରଳ ଦୃଶ୍ୟ ଲୋକେ ଦେଖିବା ସହିତ ଏହାକୁ ନିଜ କ୍ୟାମେରାରେ କଏଦ କରିବାକୁ ଆଦୌ ଭୁଲି ନାହାନ୍ତି। ପାଟଣା ରେଞ୍ଜ ଅଞ୍ଚଳରେ ହାତୀପଲ ଏରେଣ୍ଡେଇ, ବେଗନାଖମଣ, ନୂଆଗାଁ, ମିରିଗିଖୋଜି, କପୁଣ୍ଡି ଆଦି ଅଞ୍ଚଳରେ ବ୍ୟାପକ ଚାଷ ଜମି ଦଳିଚକଟି ନଷ୍ଟ କରିବା ସହିତ ଦୀର୍ଘ ସମୟ ଧରି ପଙ୍କ କାଦୁଅରେ ଗଡ଼ି ଖେଳୁଥିଲେ। ହାତୀପଲଙ୍କର ଉପଦ୍ରବରେ ଲୋକେ ଯେତିକି ଅତିଷ୍ଠ ହେଉଛନ୍ତି, ହାତୀପଲଙ୍କ କାଦୁଅ ଖେଳ ଲୋକଙ୍କ ମନରେ ସେତିକି ଆନନ୍ଦ ଭରିଦେଉଛି। ଏଭଳି ସ୍ଥିତିରେ ବନ ବିଭାଗ ଡ୍ରୋନ୍ କ୍ୟାମେରା ସହାୟତାରେ ହାତୀଙ୍କ ଗତିବିଧି ଉପରେ ନଜର ରଖିଛି। ଭୁବନେଶ୍ୱର ନୀଳାଦ୍ରି ବିହାର ସ୍ଥିତ ରାଜ୍ୟର ପ୍ରମୁଖ ଘରୋଇ ସୁପର ମଲ୍ଟି ସ୍ପେଶାଲିଟି ଉତ୍କଳ ହସ୍ପିଟାଲରେ ଜାତୀୟ ଡାକ୍ତର ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଉତ୍କଳ ହସ୍ପିଟାଲର ଏମ୍ଡି ଡାକ୍ତର ପ୍ରଜ୍ଞାନ ରଞ୍ଜନ ଘଡ଼େଇ ଏବଂ ହସ୍ପିଟାଲ ନିର୍ଦ୍ଦେଶକ ମେଡିକାଲ ସର୍ଭିସେସ୍ ଡାକ୍ତର ରଞ୍ଜନ କୁମାର ମହାପାତ୍ର ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ଏମ୍ଡି ପ୍ରଜ୍ଞାନ ରଞ୍ଜନ ଘଡ଼େଇ କହିଥିଲେ ଯେ ଆମର ଡାକ୍ତରମାନେ ହେଲେ ଅଭିଜ୍ଞ ଓ ଉତ୍ସର୍ଗୀକୃତ। Directorate medical services doctor Ranjan Kumar Mohapatra କହିଛନ୍ତି, ଡାକ୍ତରମାନେ ବିନା ପୁରସ୍କାର କିମ୍ବା ଆର୍ଥିକ ଲାଳସା ନ ରଖି ରୋଗୀ ସେବା କରିବା ଉଚିତ।
And for Utkal. We have truly exceptional doctors here. And thanks everything.
କାର୍ଯ୍ୟକ୍ରମରେ ହସ୍ପିଟାଲର ସମସ୍ତ ବରିଷ୍ଠ ଡାକ୍ତର ଏବଂ ବିଭିନ୍ନ ବିଭାଗର ଡାକ୍ତରମାନେ ଉପସ୍ଥିତ ଥିଲେ।
And today whatever Utkal is, is because of
ରାଜଧାନୀରେ ପିଛା ଛାଡୁନି ମୁକୁଳା ଡ୍ରେନ୍ ସମସ୍ୟା। ଗ୍ରିଭାନ୍ସ ଆରମ୍ଭରୁ ଡ୍ରେନ୍ ସମସ୍ୟା ନେଇ ମାଳ ମାଳ ଅଭିଯୋଗ। ବର୍ଷା ଦିନ ପୂର୍ବରୁ ଡ୍ରେନ୍ କାମ ଶେଷ କରିବାକୁ ଅଣ୍ଟା ଭିଡ଼ିଥିଲେ ବି ନା ସରୁଛି କାମ, ନା ସମାଧାନ ହେଉଛି ସମସ୍ୟା। ବିଏମ୍ସି କମିଶନର କହିଛନ୍ତି, ଆହୁରି ଦେଢ଼ ମାସ ଲାଗିବ ମୁକୁଳା ଡ୍ରେନ୍ ସଜାଡ଼ିବାକୁ। ଦେଢ଼ ମାସରେ ସମସ୍ତ ମୁକୁଳା ଡ୍ରେନ୍ରେ ପଡ଼ିବ ସ୍ଲାବ୍। ଜଳବନ୍ଦୀ ଯନ୍ତ୍ରଣାରୁ ମୁକୁଳିବା ଲାଗି ମାଷ୍ଟର ପ୍ଲାନ୍। 12ଟି ସମ୍ବେଦନଶୀଳ ପଏଣ୍ଟରେ ଭିତ୍ତିଭୂମି ସଜାଡ଼ିବା ଲାଗି ଅଣ୍ଟା ଭିଡ଼ିଲା ବିଏମ୍ସି। ସ୍ମାର୍ଟ ସିଟିରେ ଡ୍ରେନ୍ ବଡ଼ ସମସ୍ୟା ହୋଇ ଠିଆ ହୋଇଥିବା ବେଳେ ଏହାର ସମାଧାନ ପାଇଁ ବାଟ ଖୋଜୁଛି ବିଏମ୍ସି। କିଛି ସ୍ଥାନରେ ଜମି ଅଧିଗ୍ରହଣ ତ ଆଉ କେଉଁଠି କୋର୍ଟରେ ମାମଲା ଥିବାରୁ ଡ୍ରେନ୍ କାମ ଆଗେଇ ପାରୁନି। ଏପରିକି କିଛି ଜାଗାରେ ଅଧାପନ୍ତରିଆ କାମ ବିଏମ୍ସିକୁ ଟେନସନ୍ ଦେଉଛି। ବର୍ଷା ଫଳରେ ସହରରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେଉଛି। ଏପରିକି କିଛି ଜାଗାରେ ସିମେଣ୍ଟ ସ୍ଲାବ୍ ବଦଳରେ ଲୁହା ଚାମ୍ବର ପକାଇବା ପାଇଁ ଯୋଜନା କରୁଛି ବିଏମ୍ସି। ଏବେ 27 କିଲୋମିଟର ମୁକୁଳା ଡ୍ରେନ୍ ଥିବା ବିଏମ୍ସି ଆକଳନ କରିଛି। ବର୍ତ୍ତମାନ ସହରର 25ଟି ସ୍ଥାନରେ 1 କିଲୋମିଟର ଯାଏଁ ବାରିକେଡିଂ କାମ ସରିଛି। ସେହିପରି ସହରର 12ଟି ପଏଣ୍ଟ ଯେଉଁଠି ପାଣି ଜମି ରହେ, ତାର ସମାଧାନ ପାଇଁ underground drain, culvert, box drain କରି ମୁଖ୍ୟ ନାଳ ଓ ନଦୀକୁ ପାଣି ନିଷ୍କାସନ କରିବା ପାଇଁ ଯୋଜନା କରିଛି ବିଏମ୍ସି। ଏପରିକି ବିଭିନ୍ନ ବିଭାଗ ସହିତ ଆଲୋଚନା କରାଯାଇ ସ୍ଥାୟୀ ସମାଧାନ ପାଇଁ ବ୍ୟବସ୍ଥା କରାଯାଉଛି। କେବଳ ସେତିକି ନୁହେଁ, ଡ୍ରେନେଜ ସମସ୍ୟାକୁ ସୁଦୃଢ଼ କରିବା ପାଇଁ ଆଇଆଇଟି ରୁର୍କିର ଏକ ଟିମ୍ ଭୁବନେଶ୍ୱରରେ ସମୀକ୍ଷା କରୁଥିବା କମିଶନର କହିଛନ୍ତି।
ଧରନ୍ତୁ ଲ୍ୟାଣ୍ଡ ଆକ୍ୱିଜିସନର କିଛି ସମସ୍ୟା କେତେଟା ଜାଗାରେ ଦେଖାଯାଉଛି, କେତେଟା ଜାଗାରେ ଲିଟିଗେସନ ଦେଖାଯାଉଛି, ଯେଉଁଠି ମାନେ ପ୍ରୋବ୍ଲେମ ଅଛି, ମାନେ କାମ ଆରମ୍ଭ ହେଇଛି କିନ୍ତୁ କାମ କମ୍ପ୍ଲିଟ୍ ହେଇନି। ଆଉ ତ ଏଇସବୁ ସମସ୍ୟାର ସମାଧାନ ଆମେ ଇମିଡ଼ିଏଟଲି କରିବୁ ଯାହା ଯାହା ସମ୍ଭବ ହେବ। ଆଉ ଡ୍ରେନ୍ ବିଷୟରେ ଗୁଡ଼ାଏ ଆକ୍ସନ୍ସ ଆମେ ନେଇଛୁ। ଆଉ ତ ମୁଁ କହିବି ଯେ we are at work.
ସେପଟେ ସାଧାରଣ ନିର୍ବାଚନ ଲାଗି ଗତ 3 ମାସ ହେବ ବନ୍ଦ ରହିଥିଲା ଅଭିଯୋଗ ଶୁଣାଣି। ଉଭୟ ବିଏମ୍ସି ଓ ବିଡିଏରେ ଅଭିଯୋଗ ଶୁଣାଣି ଆରମ୍ଭ ହୋଇଛି। ବିଏମ୍ସିରେ ବିଶେଷ କରି ଡ୍ରେନ୍, ଭେଣ୍ଡିଂ ଜୋନ୍ ସମସ୍ୟା, ରୋଡ ସମସ୍ୟାକୁ ନେଇ ଅନେକ ଲୋକ ଅଭିଯୋଗ କରିଛନ୍ତି। ସେଭଳି ବିଡିଏ କାର୍ଯ୍ୟାଳୟରେ ଉପାଧ୍ୟକ୍ଷ ବଲବନ୍ତ ସିଂ ଲୋକଙ୍କ ଅଭିଯୋଗ ଫେସ୍ ଟୁ ଫେସ୍ ଶୁଣିଛନ୍ତି। ପ୍ରଥମ ଦିନରେ ଜମିଜମା ସଂକ୍ରାନ୍ତୀୟ ସମସ୍ୟା ଅଭିଯୋଗ ନେଇ ବିଡିଏ ଉପାଧ୍ୟକ୍ଷଙ୍କ ନିକଟରେ ସମାଧାନ ପାଇଁ ଗୁହାରି କରିଥିଲେ ଲୋକେ।
ବହୁତ କିଛି ଆଶା ନେଇକି ଆମେ ଆସିଥିଲୁ, ଯେହେତୁ ବର୍ତ୍ତମାନ ମୁକୁଳା ଡ୍ରେନ୍ ଆଉ ପାଣି ଜଳବନ୍ଦୀକୁ ନେଇକି ବର୍ତ୍ତମାନ ସରକାର ସମାଲୋଚିତ ହେଉଛନ୍ତି। ଲାଷ୍ଟ 6 ମନ୍ଥ ହେଲାଣି ମୁଁ କଣ୍ଟିନ୍ୟୁଅସ୍ ବିଏମ୍ସି ଗ୍ରିଭାନ୍ସକୁ ଆସୁଛି ଆଉ ଗୋଟେ ହିଁ ପ୍ରତିଶ୍ରୁତି ମିଳୁଛି କି ଆମେ ଟିମ୍ ପଠେଇବୁ, କାମ ହୋଇଯିବ। ତିନିଥର ଇଞ୍ଜିନିୟରିଂ ଟିମ୍ ବିଏମ୍ସି ତରଫରୁ ଯାଇକି ସେଠି ବୁଲିକି ଆସିଲେଣି, କିନ୍ତୁ କିଛି ବି ନାହିଁ। ଲାଷ୍ଟ ଥର ଆମେ ମେୟରଙ୍କୁ ବି ଦେଖା କରିଥିଲୁ, ଯେଉଁ ବି ଉଚ୍ଚ ପଦାଧିକାରୀ ଅଛନ୍ତି, ଯାହା ବି ଆପଣଙ୍କର ପ୍ଲାଟଫର୍ମ ଅଛି ଅଭିଯୋଗ କରିବାର, ସୋସିଆଲ ମିଡ଼ିଆ ଥ୍ରୁରେ ହଉ, ଗ୍ରିଭାନ୍ସ ହଉ, ଡାଇରେକ୍ଟ ମିଟ୍ କରିବା ହଉ, ସବୁ ପ୍ଲାଟଫର୍ମରେ ମୁଁ ଅଭିଯୋଗ କରିସାରିଲିଣି, କିନ୍ତୁ କୌଣସି ଅଭିଯୋଗ ମୋର କର୍ଣ୍ଣପାତ କରୁନାହାନ୍ତି।
ବିଭିନ୍ନ ରାଜନେତାମାନଙ୍କୁ ଦେଖା କରି ଅଭିଯୋଗ ଶୁଣେଇଥିଲୁ। ଏହା ଉପରେ ଏକ ବିଏମ୍ସି ତରଫରୁ ଜଏଣ୍ଟ ଡିମାର୍କେସନ ବାହାରିଥିଲା ଏବଂ ସେହି ବାବଦରେ ଯାଇ ତହସିଲ ଅମିନ ସବୁ ମାପଚୁପ କରିଥିଲେ, ଚିହ୍ନ ମଧ୍ୟ ଦେଇଥିଲେ। କିଛି ଜବରଦଖଲ ଥିଲା, ତାହାକୁ ଉଚ୍ଛେଦ କରିବା ପାଇଁ ଡାକବାଜି ଯନ୍ତ୍ର ସାହାଯ୍ୟରେ ବିଏମ୍ସିର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ତା ପ୍ରଚାର ମଧ୍ୟ କରିଥିଲେ। କିନ୍ତୁ ତାହାକୁ କ'ଣ ପାଇଁ ସ୍ଥଗିତ ରଖାଗଲା, ସେହି ବାବଦରେ ଆମେ ଆଜି ଆସିଥିଲୁ।
ସରକାରୀ ଛୁଟି ଦିନ ବ୍ୟତୀତ ପ୍ରତି ସୋମବାର ପୂର୍ବାହ୍ନ 11ଟାରୁ ଅପରାହ୍ନ 1:30 ମଧ୍ୟରେ ଉଭୟ କାର୍ଯ୍ୟାଳୟରେ ସେମାନଙ୍କର ଅଭିଯୋଗ ଦାଖଲ କରିପାରିବେ ଲୋକେ। ଭୁବନେଶ୍ୱର କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହିତ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ। ଦୁର୍ବଳ ହୋଇ ଘୂର୍ଣ୍ଣିବଳୟରେ ପରିଣତ ହୋଇଛି ସୃଷ୍ଟ ଲଘୁଚାପ କ୍ଷେତ୍ର। ପ୍ରଭାବରେ ରାଜ୍ୟରେ କମିବ ବର୍ଷାର ପରିମାଣ। ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ପାଇଁ ଝାରସୁଗୁଡ଼ା, ସୁନ୍ଦରଗଡ଼, ରାୟଗଡ଼ା, ଦେବଗଡ଼, ସମ୍ବଲପୁର ଓ ବରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏଥିସହିତ ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଜଗତସିଂହପୁର ଓ ଭୁବନେଶ୍ୱରର କିଛି ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ ବାୟୁ। ପଶ୍ଚିମ ଆସାମରୁ ଉତ୍ତର ଓଡ଼ିଶା ଯାଏଁ ଟ୍ରପ୍ ଲାଇନ୍ ଲମ୍ବିଥିବା କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେପଟେ ନିଅଣ୍ଟିଆ ବର୍ଷା ନେଇ ଚିନ୍ତା ବଢ଼ାଇଛି। ଚଳିତ ମାସ 15ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଥିବା ବେଳେ ମୟୂରଭଞ୍ଜରେ ସର୍ବାଧିକ 64% ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। ରାଜ୍ୟରେ ଏପର୍ଯ୍ୟନ୍ତ 164 ମିଲିମିଟର ବର୍ଷା ହୋଇଛି। 13ଟି ଜିଲ୍ଲାରେ ଚଳିତ ମାସ ସ୍ୱାଭାବିକ ବର୍ଷା ହୋଇଥିବା ବେଳେ କେବଳ ମାଲକାନଗିରିରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ହୋଇଥିବା ଲଘୁଚାପ ନିଅଣ୍ଟିଆ ବର୍ଷାର ଭରଣା କରିବା ନେଇ ଆଶା କରାଯାଇଥିଲେ ମଧ୍ୟ ସେତେଟା ପ୍ରଭାବୀ ହୋଇପାରି ନାହିଁ।
ରାଜ୍ୟରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ଗୋଟେ ଦୁଇଟା ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ଆଉ ସର୍ବୋତ୍ତମ ବର୍ଷା ରେକର୍ଡ କରାଯାଇଛି କୋରାପୁଟ ଜିଲ୍ଲାରେ 153 ମିଲିମିଟର। ଆଗାମୀ 5 ଦିନ ପାଇଁ ଯଦି ଫୋରକାଷ୍ଟ ଦେଖିବେ, ଆଗାମୀ 5 ଦିନ ଯାଏ କି 7 ଦିନ ଯାଏ ବି ହାଲକାରୁ ମଧ୍ୟମ ଧରଣର ବର୍ଷା ଲାଗି ରହିବ। କିନ୍ତୁ ଆଗାମୀ 24 ଘଣ୍ଟା ଭିତରେ ଗୋଟେ ଦୁଇଟା ଜାଗାରେ ଭାରୀ ବର୍ଷା, ପ୍ରବଳ ବର୍ଷା ବି ହେବାର ସମ୍ଭାବନା ରହିଛି। ଯେମିତିକି ଡିଷ୍ଟ୍ରିକ୍ଟରେ ଅଛି ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର ଡିଷ୍ଟ୍ରିକ୍ଟରେ ଗୋଟେ ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଦେଓଗଡ଼, ବରଗଡ଼, ସମ୍ବଲପୁର ଜିଲ୍ଲାରେ ଗୋଟେ ଦୁଇଟା ସ୍ଥାନରେ ମାର୍ଜିନାଲ ହେଭି ରେନ୍ ବି ହେବାର ସମ୍ଭାବନା ରହିଛି।
ତ ପାଣିପାଗକୁ ନେଇ ପାଣିପାଗ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ନିର୍ଦ୍ଦେଶିକା ଯେଉଁ ସୂଚନା ଦେଉଥିଲେ, ଆଗାମୀ 5 ଦିନ ପର୍ଯ୍ୟନ୍ତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ। ଲଘୁଚାପର ସେଭଳି ପ୍ରଭାବ ଓଡ଼ିଶା ଉପରେ ଦେଖିବାକୁ ମିଳିଲା ନାହିଁ। କୁହାଯାଉଥିଲା ଯେଉଁ ନିଅଣ୍ଟିଆ ବର୍ଷା ରହିଛି, ଅର୍ଥାତ୍ ଯେଉଁ ବିଳମ୍ବରେ ମୌସୁମୀ ଆସି ପହଞ୍ଚିଛି, ଏହାର ନିଅଣ୍ଟିଆ ବର୍ଷାର ଭରଣା ହେବ କି? କିନ୍ତୁ ଲଘୁଚାପ ଜନିତ ବର୍ଷା ଏହି ନିଅଣ୍ଟିଆ ବର୍ଷାର ଭରଣା କଲା ପରି ଦେଖାଯାଉନାହିଁ। ହାତୀ ଆକ୍ରମଣକୁ ରୋକିବା ପାଇଁ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି, ଏନେଇ ପ୍ରତିକ୍ରିୟା ରଖିଛନ୍ତି ଜଙ୍ଗଲ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ସେ କହିଛନ୍ତି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ମାମଲା ଅଛି, ତାର କାରଣ ସବୁ ଖୋଜାଯାଉଛି। ସମଗ୍ର ଓଡ଼ିଶାର 39% ଜଙ୍ଗଲ ରହିଛି। ହାତୀ ସହିତ ବନ୍ୟଜନ୍ତୁ ସୁରକ୍ଷା ନିଶ୍ଚିତ ଆମ ପାଇଁ ଚ୍ୟାଲେଞ୍ଜ ହୋଇପାରେ। ଲୋକଙ୍କ ଯାହା କ୍ଷତି ହେଉଛି ତାହା ଅଧିକରୁ ଅଧିକ କ୍ଷତିପୂରଣ ଦେବା ପାଇଁ ବିଭାଗକୁ କୁହାଯାଇଥିବା ସେ କହିଛନ୍ତି। ଏହା ସହିତ ଏହାକୁ କିଭଳି ନିୟନ୍ତ୍ରଣ କରାଯିବ ସେଥିପାଇଁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି।